ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ, ରୋଷେଇବାସ ହେଇନି, ଆଜି ବହୁତ ଲେଟ୍ ହେଇଗଲାଣି। ପିଲାମାନେ ସ୍କୁଲ ଯାଇଥିଲେ, ବିଟୁ ମେଟ୍ରିକ ପରୀକ୍ଷା ଏକ୍ଜାମ୍ ପାଇଁ ଜଲ୍ଦି ପଳାଇଲେଣି। ଚାଲନ୍ତୁ, ଆଜିକାଲି ତ ଓଷା ଥିଲା, ଉପବାସ, ଆଜି ଗୋଟେ ଧମାକାଦାର ବନେଇବା ଖାଇବା, ବନେଇକି ଖାଇବା। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ କ'ଣ କ'ଣ ବନଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଯିବା। ଚାଲନ୍ତୁ, ଭାତ ରାନ୍ଧି ଦେଇଛି, ଛୁଇଁ ଆଳୁ କାଟିକି ଥୋଇଛି। ଠିକ୍ ଜାଣିପାରୁଥିବେ କ'ଣ ବନେଇବି। ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ଆଜି ଏଠି ତୋରାଣୀ ଟିକେ, ପେଜ ଟିକେ, ପେଜ ତୋରାଣୀ ଦେଇକି ଆଜି ବନେଇବା କାଞ୍ଜି। ପେଜ ତୋରାଣୀ ଟିକେ ବସେଇ ଦେଇଛି। ଆଉ ଏଠି କଖାରୁ ଟିକେ, ଗୋଟା ଗୋଟା ଭେଣ୍ଡି ଆଉ ବାଇଗଣ ଟିକେ, ଟମାଟୋ, ଢେର ସାରା ଟମାଟୋ ଦେଇକି ଆମର ପେଜ ତୋରାଣୀ କାଞ୍ଜି ବନେଇବା। ଆଉ ନାକେ ବାଡ଼େଇକିନି ଖାଇବା। କାଲି ଉପବାସ ହେଇଥିଲା, ଆଜି ପୁରା ଖଟା ଖଟା ଆମ୍ବୁଲ ପକେଇ, ଟମାଟୋ ପକେଇକି ପକେଇଦେବା, କାଞ୍ଜି ବନେଇଦେବା ଆଉ ଖାଇବା। ଚାଲନ୍ତୁ ବନେଇବା। ଲୁଣ ହଳଦୀ ପକେଇଦିଏ। ବାସି ତୋରାଣୀ ଟୋପାଇ ନାଗୁରୁ ଥିଲା। ଆଉ ଭାତ ଗାଳିଦେଲି, ପେଜ ଟିକେ ଦେଇକି ଆମର ପେଜ ତୋରାଣୀ କାଞ୍ଜି ଖଟା ଖଟା ବନେଇବା। ଆଉ କାଞ୍ଜି ସାଙ୍ଗରେ ଟିକେ ବେସର ତ ନ କଲେ ହେବନି। ବେସର ପାଇଁ ଛୁଇଁ ଆଳୁ ଆଉ ଛୋଟିଆ ଛୋଟିଆ ଆଳୁ, ଦେଖ, ଛୋଟିଆ ଛୋଟିଆ ଆଳୁ, ପୁରା ଛୋଟ ଛୋଟ ଆଳୁ ଚେକା ଗୋଲ ଗୋଲ କରିକି କାଟି ଦେଇଛି। ଆମର କଡ଼କଡ଼ିଆ କରିକି ବେସର ଦେଇକି ସଜନା ଛୁଇଁ ଆଳୁ ଭଜା କରିଦେବା ଆଉ ଆମର କାଞ୍ଜି କରିଦେବା। ଫୁଟିଗଲାଣି ଆମର ପେଜ ତୋରାଣୀ। ଆମର ଦେଇଦେବା ଏଠି କଖାରୁ ଟିକେ, ବାଇଗଣ ଟିକେ ଆଉ ଟମାଟୋ ଦେଇକି ବାଗିଆକିନି କାଞ୍ଜି କରିକି ଆଗେ ଭାତ ଖାଇସାଇଲେ ତାପରେ ଯାଇକି ଆତ୍ମା ଶାନ୍ତି ହେବ। କାଲିଠାରୁ ରସୁଣ ପୁରା ଫୁଲ୍ ଗୋଟା ରସୁଣ ଦେଇଦେବି ଆଉ ବଢ଼ିଆ ଟେଷ୍ଟ ଆଉ ତା ଫ୍ଲେଭର୍ ଆସିବ। ଆଉ ଭେଣ୍ଡିଟାକୁ ରଖିଛି, ଟିକେ ପଛରେ ଦେବି ଫୁଟିଗଲା ପରେ, ନହେଲେ ନାଳୁଆ ଉଠେଇଦେବ ନା। ଆଗେ ସେପରେ ଭଜା ବସେଇଦେବି, ଆଉ ଛୁଇଁ ଆଳୁ ଭଜା ବସେଇଦେବି। ଭୋକ ଜୋର କଲାଣି, ଫଟାଫଟ ରାନ୍ଧିବା, ଫଟାଫଟ ଗିଳିବା। କାଞ୍ଜି ଆମର ଟକର ମକର ହେଇକି ଫୁଟିଲାଣି। ଏକରେ ପୁରା ଗଦଗଦିଆ, ପୁରା ଟକର ମକର ହେଇକି କାଞ୍ଜି, ଧୂଆଁଧାର କାଞ୍ଜି ପୁରା ଟକର ମକର ହେଇକି ଫୁଟିଲାଣି। ଏଠି ଛୁଇଁ ଆଳୁ ଭାଜିଦେବା। ଆଗେ ଛୁଇଁଟାକୁ ବେସର ଦେଇ ଟିକେ ସିଝେଇ ଦେବା। ସିଝେଇବାକୁ ଟାଇମ୍ ଲାଗୁଛି ଛୁଇଁ ଗୁଡ଼ା ବଡ଼। ଗାଁରେ ଟାଇମ୍ ଲାଗେନି, କିନ୍ତୁ ଏଠି ବହୁତ ଟାଇମ୍ ଲାଗୁଛି ସିଝିବାକୁ। ବେସର ଦେଇଦେବା। ବେସର ଦେଇ ଆଗେ ଟିକେ ସିଝେଇ ଦେବି। ଆଗେ ଟିକେ ଛୁଇଁ ସିଝିଗଲା ପରେ ଆଳୁ ଦେବି, ନହେଲେ ଆଳୁ ପୁରା ନରମ ହେଉଛି। ଗୋଟା ଗୋଟା ଆଳୁ ପୁରା ଭାଜିଲେ, ଗୋଟା ଗୋଟା ରହିଲେ କଡ଼କଡ଼ିଆ ହେଇକି ଭାଜି ହେବ ଆଉ ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବା। ଆଉ ଆଜି ମୁଣ୍ଡ କୁଣ୍ଡେଇବାକୁ ଟାଇମ୍ ନାହିଁ। ଭୋକରେ କେମିତି ରୋଷେଇ ହେବ, କେମିତି ଖିଆ ହେବ। ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇବା ପରେ ଆଗେ ସିଝି ଯାଉ ଛୁଇଁଟା, ଟିକେ ସିଝିଗଲେ ବେସରରେ ତାପରେ ଆଳୁ ପକେଇବି। କାଞ୍ଜି ଆମର ଟକର ମକର ହେଇକି ଫୁଟିଗଲାଣି। ତାହେଲେ ଭେଣ୍ଡି ପକେଇଦେବି। ଛୋଟିଆ ଛୋଟିଆ ଭେଣ୍ଡି ତ ଖଣ୍ଡ ଖଣ୍ଡ କରିନି, ଛୋଟ ଛୋଟ ରଖିଛି। ରସୁଣ ପୁରା ଆଜି ବାଗିଆ ଛୁଙ୍କଟେ ଦେବା କଡ଼ିପତା ଦେଇକି। ରସୁଣ ବହୁତ ସାରା ରସୁଣ ଛେଚିକି ଆଉ ଓଷାରେ ଆଜି ପୁରା ଥାଳିଏ ଭାତ ବାଡ଼େଇକି ଖାଇବା। ଆଉ ହେଇଗଲାଣି କାଞ୍ଜି, ପେଜ ତୋରାଣୀ କାଞ୍ଜି ପୁରା ଆମର ଓଡ଼ିଶା ଷ୍ଟାଇଲରେ। ଯେଉଁମାନେ ଖାଇଥିବେ ସେମାନଙ୍କ ପାଟିରୁ ତ ନିହାତି ଲାଳ ବୋହିବ, କାରଣ କାଞ୍ଜି ବହୁତ ହି ଭଲ ଲାଗେ। ଚାଲ, ହେଇଗଲାଣି, ତଡ଼କା ଲଗେଇଦେବା। ଏଠି ଭଜା ପୁରା ଛୋଟିଆ ଛୋଟିଆ ଆଳୁ କଡ଼କଡ଼ିଆ କରିକି ଭାଜିଦେବା, ଭାଜିକି ଖାଇବା। ଟିକେ ସିଝିବ। କାଞ୍ଜି ପୁରା ଟକର ମକର ହେଇକି ବାଗେଇକି ଫୁଟିଗଲା। ଏବେ ଓହ୍ଲେଇକି ତଡ଼କା ଦେଇଦେବା ପୁରା ବାଗେଇକିନି। ତେଲ ଦେଇ, ଫୁଟଣ ଦେଇ ତଡ଼କା ଲଗେଇଦେବା। ଲଙ୍କା ଦେଇଦେବି ଢେର ସାରା ଫୁଟଣ।
ଦେଇଦେଲି କଡ଼ି ପତ୍ତା ଦେଇକି ବାଗିଆ କିନି ମୁଁ ଛୁଙ୍କ ଦେଇ, ଆଗେ କେମିତି ଛୁଙ୍କ ଦେବା, ଗରମ ଗରମ ଖାଇବି। ଗୋଟା ଫୁଲ ରସୁଣ ପକେଇ ଦେଇଛି। ଏତେ ଗୁଡ଼ା କାଞ୍ଜିରେ କ'ଣ ଯେତେ ରସୁଣଟା ଦେବ, ଫୁଟଣଟା, କଡ଼ିପତ୍ତା ଯେତେ ଦେଲେ ସେତେ ଟେଷ୍ଟ ବାହାରିବ, ବଢ଼ିଆ ଲାଗେ। କାଞ୍ଜି ପଖାତ। କାଞ୍ଜିକି ତଡ଼କା ଲଗାଇଲା ବେଳେ ପୁରା ହୁସିଆରି, ନହେଲେ ଉପରକୁ ପୁରା ଫୁଟିବ। ବାଗିଆ କିନି ଛୁଙ୍କ ଦେଇଦେଲି ଆମ୍ବୁଲ ପକେଇକି। ଆମ୍ବୁଲ ଆଉ ରସୁଣ, ଏଇଟା ହେଉଛି ମେନ୍ ଜିନିଷ। ପୁରା ଗୋଟା ରସୁଣ, ଆମର କାଞ୍ଜି ହେଇଗଲା। ଏଇଭଳିଆ ତୋରାଣୀ ପେଜ କାଞ୍ଜି ଖରାଦିନେ, ଶୀତ ଦିନେ ଯେତେବେଳେ ମନ କରିବେ, ଇଚ୍ଛା ହେବ, ଇଚ୍ଛା ହେଉନଥିବ ଖାଇବାକୁ, ବନେଇବେ, ବହୁତ ଟେଷ୍ଟ ଲାଗିବ। ଆମ୍ବୁଲ ପକେଇକି ପୁରା ମସ୍ତ। ଭଜା ବି ହେଇଗଲାଣି, ତାହେଲେ ଜଲ୍ଦି ଜଲ୍ଦି ଖାଇଦେବା। କାଲିର ଖାଲି ପେଟ, ଆଜି କାଞ୍ଜିକି ଭାତ ଫୁଟେଇବା। କାଞ୍ଜି କେତେ ସୁନ୍ଦର ଦେଖାହେଉଛି, କାଞ୍ଜି ହେଇଗଲା। ଆଉ ଏଠି ଭଜା ବି ହେଇଗଲାଣି, ଭଜା ହେଇଗଲାଣି। ଚାଲ ଏବେ ବାଢ଼ିବା ଆଉ ଖାଲି ଖାଇନେବା। କାଞ୍ଜି ଆଉ ଭଜା ଆଉ ଏଠି ଗରମ ଗରମ ଭାତ, ପୁରା ଥାଳି ଭର୍ତ୍ତି କରି ନାକି ଚୁଟିବା। ଚାଲନ୍ତୁ ଖାଇବୁ। ବିଟୁର ଡାଲି ଅଛି, ଡାଲମା ଅଛି, ଭଜା ସବୁ ମାଛ ଦେଇଛି। ପୁରା ନାକି ଖିଆ ହବ। କଢ଼େଇ ମିଶାକି ଏକା ସାଙ୍ଗରେ ନେଇକା ଖାଇବୁ। ଭଲ ଅଛି ନା? କାଲି ଉପାସ କରିକି ଆଜି ପୁରା ଗରମ ଗରମ, ଶୀତ ଦିନେ ଟିକେ ମଜା ହେଉଥିଲା ଗରମ ଗରମ ଖାଇଲେ। ଗରମ କହିଲା ତ ଗରମ ଖାଇବୁନି, ତଥାପି ବହୁତ ଟେଷ୍ଟି। ଆଉ କାଞ୍ଜି ସାଙ୍ଗରେ ଆଉ କିଛି ଦରକାର ନାହିଁ। ଯେଉଁମାନେ କାଞ୍ଜି ମାନଙ୍କ ଲଭର ଆଉ କାଞ୍ଜି ଯେଉଁମାନଙ୍କୁ ପସନ୍ଦ, ସେ କାଞ୍ଜି ସାଙ୍ଗରେ ଆଉ କିଛି ଦରକାର ନାହିଁ, ଭଜା ତରକାରୀ ସବୁ ଫେଲ୍। ଆଉ କାଞ୍ଜି ସାଙ୍ଗରେ ବେସର ବି ହେଲେ ମସ୍ତ ଲାଗେ। ବେସରଟା କାଞ୍ଜି ସାଙ୍ଗରେ ନିହାତି ଦରକାର। ବେସର ଭଜା ହଉ, ବେସର କୌଣସି ଜିନିଷ ହଉ, ବଢ଼ିଆ ଲାଗେ। ପୁରା ଥାଳିଏ ଭାତ ତଣ୍ଟି ଯାଇକି ମା ସବୁ ଖାଇବୁ, ଥାଳିଏ ଭାତ ଗୋଳେଇ ଗୋଳେଇ। କାଲି ମା ଓଷା କରିଥିଲୁ? ମୁଣ୍ଡ ବି ଆଜି କୁଣ୍ଡେଇନି। ଆଗେ ଖାଇଦବୁ, ଆଗେ ପେଟ ଶାନ୍ତି ହଉ, ତାପରେ ମୁଣ୍ଡ ଫୁଣ୍ଡ କୁଣ୍ଡା ହବ। ଛୁଇଁ ସଜନା ଛୁଇଁ ବେସରକୁ କାଞ୍ଜି ଖାଲି ହାଁ ହାଁ କରି ଖାଇଦେବା।
ପେଟକୁ ଗଲା।
କାଞ୍ଜିଟା ଆଉ ଭାତ ପାଟିରେ ରୁହେନି, ଚୋବେଇବାକୁ ପଡ଼େନି, ସିଧା ତଣ୍ଟିରେ। ଚାମଚ ଚାମଚ ଗୋଳେଇ ଗୋଳେଇ ଖା ବିଟୁ, ଖା ବିଟୁ, ବିଟୁ ଆ ଖାଇବା। ମାମି କରିବା। ସଜନା ଛୁଇଁ ଆଉ କେବେ ମିଳେନି, ଏବେ ବହୁତ ମିଳୁଛି। ଆଉ ବେସର ଦେଇକି ଭାଜି ଦେଲା ବେଳକୁ ପଖାଳ ସାଙ୍ଗରେ ଗରମ ସାଙ୍ଗରେ ବହୁତ ଟେଷ୍ଟ ଲାଗୁଛି। ଶାଗ ସରିଲା ପରେ ଏଇଟା ସଜନା ଛୁଇଁ। Super tasty.
ବନ୍ଦ କରିଦିଅ।
ଏଇଭଳିଆ ବେସର ଭଜା କାଞ୍ଜି କରି ଖାଇବେ, ଖରା ଦିନ ହଉ ଶୀତ ଦିନ ହଉ, ତାଟିଏ ଜାଗାରେ 2 ଥାଳି ଭାତ ଖାଇବେ। ହଁ, ଖାଇବା। ସୋନୁମା, କାଞ୍ଜି କେମିତି ଲାଗୁଛି ଆଜି? ଏ ସୋନୁମା ଚଲେଇଛି। କଖାରୁ ପକେଇ ରସୋଇ। ଆରେ ୟାର, ରସୁଣ କଥା ତ ମେନ୍ ଜିନିଷ ଭୁଲି ଯାଇଛି। ଗୋଟା ଗୋଟା ରସୁଣ, ଆମ୍ବୁଲକୁ ପୁରା କାଞ୍ଜି ପୁରା ଉଡ଼େଇଦେବା।
ତାତିଛି ବହୁତ ଗରମ ଗରମ, ଖାଇ ଧରି ହେଉନି ପରା। ନଣ୍ଡମଣ୍ଡ ହେଇ ଖାଇଲା ବେଳକୁ ଏ ଗରମ ସିନା ଛାଡ଼ିଲେ। ପୁରା ଧମାକାଦାର ଖାଇବା। ଆମ୍ବୁଲ ଟିକେ ରସୁଣ ଦେଇ, ତାତିଛି ପ୍ରବଳ। କୋଉଭଳିଆ ମୋ କାଞ୍ଜି ଦେଖାହେଉଛି। ଛୁଇଁ ଆଳୁ ଭଜା, ଲଙ୍କା ଟିକେ ଚକଟି ଦେବା, କାରଣ ଆ ଦେହରେ ତ ରାଗ, କାଞ୍ଜିରେ କିଛି ମସଲା ଫସଲା ଦିଆ ହୁଏ ନା, ଟିକେ ରାଗ କମ୍ ଥାଏ। ସୋନୁମା ପୁରା ଏତିକି କାଞ୍ଜି ଉଡ଼େଇଦେବୁ। ଦେଖ, ଫୁଲ୍ ହେଇଥିଲା, ଅଧା କରିଦେଲୁଣୁ ଖାଇ ଖାଇକା। ଚାଲନ୍ତୁ, ମୁଁ ଆଗେ ଗରମ ଗରମ ଆଗେ ମୋ ପେଟ ଟିକେ ଶାନ୍ତି କରିଦିଏ ଗରମ ଗରମ କାଞ୍ଜି ସାଙ୍ଗରେ ଖାଇକି। ତାପରେ କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ ଦେଖା ହେବା। ଓମ୍ ସାଇରାମ, ଜୟ ଜଗନ୍ନାଥ।